ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ଏବେ ମିଡିଆ ଟ୍ରାଏଲରେ ଘାଣ୍ଟି ଚକଟି ହେଉଛନ୍ତି ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ତେବେ କିଏ ଏହି ଡିଏଫ୍ଓ? ଗଣମାଧ୍ୟମ ଟ୍ରାଏଲରେ ସେ ଏକ ପ୍ରକାର ଦୋଷୀ ସାବ୍ୟସ୍ତ ହୋଇସାରିଲେଣି। ଏସିଏଫ ସୌମ୍ୟରଞ୍ଜନ ଜଣେ ଗୋଲ୍ଡ ମେଡାଲିଷ୍ଟ ବୋଲି ତାଙ୍କ ପ୍ରତି ସମବେଦନାର ସୁଅ ଛୁଟୁଛି। କିନ୍ତୁ ଯେଉଁ ଡିଏଫ୍ଓଙ୍କୁ ନେଇ ପ୍ରଶ୍ନର ପାହାଡ଼ ଛିଡ଼ା ହୋଇଛି, ସେହି ଡିଏଫ୍ଓଙ୍କ ବାବଦରେ କେହି କିଛି ଜାଣିଛନ୍ତି କି? ଶୁଣିଲେ ଆଶ୍ଚର୍ଯ୍ୟରେ ଆଖି ତରାଟି ହୋଇଯିବ। ସେ ମଧ୍ୟ ଜଣେ ଗୋଲ୍ଡ ମେଡାଲିଷ୍ଟ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ନୃତତ୍ତ୍ୱ ବିଜ୍ଞାନରେ ଗୋଲ୍ଡ ମେଡାଲ ହାସଲ କରିଛନ୍ତି ସଂଗ୍ରାମ କେଶରୀ। ଖାଲି ସେତିକି ନୁହେଁ, ସେ ସର୍ବଭାରତୀୟ ସ୍ତରରେ ୟୁପିଏସ୍ସିର ଆଇଏଫ୍ଏସ୍ ପରୀକ୍ଷାରେ ଟପ୍ପର ବି ହୋଇଛନ୍ତି। ଘର ବ୍ରହ୍ମପୁର, ବାପା ସେଲୁନ୍ ଚଲାଉଛନ୍ତି। ପରିବାର ଆର୍ଥିକ ସ୍ଥିତି ଅତି ଦୁର୍ବଳ। ତା ସତ୍ତ୍ୱେ ସେ ନିଜ ହାର ମାନି ନାହାନ୍ତି କି ଅର୍ଥ ତାଙ୍କ ପାଇଁ ବାଧକ ସାଜିନି। ଦୁଇଥର ୟୁପିଏସ୍ସି ଆଟେମ୍ପ୍ଟ ନେଇ ସେ ଟପ୍ପର ହୋଇଥିଲେ। ଆଇଏଫ୍ଏସ୍ ପରୀକ୍ଷା ପାଇଁ ସେ କୋଚିଂ ନେବାକୁ ବି ତାଙ୍କ ପାଖେ ସମ୍ବଳ ନଥିଲା। ସମାଜ ପାଇଁ କିଛି କରିବାର ନିଶା ଓ ପରିବେଶକୁ ଭଲ ପାଉଥିବା ଜଣେ ମଣିଷ ହେଉଛନ୍ତି ସଂଗ୍ରାମ। ଡେଙ୍ଗୁ ଭୂତାଣୁ ସଂକ୍ରମିତ କରୁଥିବା ଏଡିସ୍ ମଶା ଉପରେ ସେ ରିସର୍ଚ୍ଚ କରିଛନ୍ତି। ଏଥିସହିତ କୃଷ୍ଣସାର ମୃଗକୁ ନେଇ ମଧ୍ୟ ଏବେ ଗବେଷଣା କରୁଛନ୍ତି। ତାଙ୍କ ସଫଳତା ଓ କ୍ୟାରିୟରକୁ ୟୁପିଏସ୍ସି ପାଠଶାଳାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଉଛି। ଜଣେ ସାହିତ୍ୟ ଓ କଳାପ୍ରେମୀ ମଣିଷଟିଏ ସେ। ସମ୍ପୂର୍ଣ୍ଣ ଭାବେ ଭୌତିକବାଦୀ ବ୍ୟକ୍ତି ହେଉଛନ୍ତି ସଂଗ୍ରାମ କେଶରୀ। କିନ୍ତୁ ଏହି ଆତ୍ମହତ୍ୟା ମାମଲାରେ ତାଙ୍କୁ ଛନ୍ଦି ପକାଇ ମିଡିଆ ତାଙ୍କ ଚରିତ୍ରର ଛତିଆ ଉଡ଼ାଇ ଦେଲେଣି। ଜଣେ ସହକର୍ମୀ ଆତ୍ମହତ୍ୟା ଉଦ୍ୟମ ଖବର ଶୁଣି ସେ ହସ୍ପିଟାଲକୁ ଯିବା କ'ଣ ତାଙ୍କର ଭୁଲ ଥିଲା? ସେ ବିବାହ କରିନାହାନ୍ତି ବୋଲି କ'ଣ ସେ ଚରିତ୍ରହୀନ? ଆମ ଦେଶରେ ଏମିତି ବହୁ ମହାପୁରୁଷ ଓ ମନୀଷୀ ଅଛନ୍ତି, ଯେଉଁମାନେ ଆଜୀବନ ବିବାହ କରିନାହାନ୍ତି, କିନ୍ତୁ ତାଙ୍କ ଦର୍ଶନକୁ ଆମେ ଅନୁକରଣ କରୁଛୁ। ହେଲେ ଡିଏଫ୍ଓ ବିବାହ କରିନାହାନ୍ତି ବୋଲି ସେ ଜଣେ ବିବାହିତ ମହିଳାଙ୍କ ସହ ତାଙ୍କର ଅନୈତିକ ସମ୍ପର୍କ ରହିବା କ'ଣ ବାଧ୍ୟତାମୂଳକ? ଏଭଳି ମିଛ ଚର୍ଚ୍ଚା କରି ସ୍ୱାମୀ ମୃତ୍ୟୁରେ ଆଖିରୁ ଲୁହ ଶୁଖୁନଥିବା ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କୁ ଏଭଳି ସୋସିଆଲ ମିଡିଆରେ ଲଜ୍ଜିତ କରି ତାଙ୍କ ଇଜ୍ଜତ ମହତ ଉଡ଼ାଇବା କେତେ ଦୂର ଗ୍ରହଣୀୟ? ଗଣମାଧ୍ୟମର ଲାଞ୍ଛନାରେ ଏହି ଦୁଇ ଜଣଙ୍କ ଭିତରୁ ଯଦି କିଏ କାଲି ଆତ୍ମହତ୍ୟା କରେ, ତେବେ ଦାୟୀ କିଏ ରହିବ? ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।